ବିଶୁଦ୍ଧଂ ଶିବଂ ଶାନ୍ତମାଦ୍ୟନ୍ତ ଶୂନ୍ୟଂ ଜଗଜ୍ଜୀବନଂ ଜ୍ୟୋତିରାନନ୍ଦରୂପଂ ଅଧିକ ଦେଶକାଳ ବ୍ୟବଧାନଂ ତ୍ରୈଭକ୍ତିଂ ବେଦ ତସ୍ମୈ ନମସ୍ତେ। ଚିତି ସଦାନନ୍ଦରୂପାୟ ସର୍ବଦ୍ୟୁତି ସାକ୍ଷିଣେ ନମୋ ବେଦାନ୍ତ ବେଦ୍ୟାୟ ବ୍ରହ୍ମଣ ଅନନ୍ତ ରୂପିଣେ। ଯଦ୍ଜ୍ଞାନାଦିଦଂ ଭାତି ଯଦ୍ଜ୍ଞାନାଦ୍ ବିନିବର୍ତ୍ତତେ ନମୋ ତସ୍ମୈ ଚିଦାନନ୍ଦ ପୁଷେ ପରମାତ୍ମନେ ପ୍ରଭୁ ପରମାତ୍ମନେ। ଗୁରୁ ବ୍ରହ୍ମ ଲେଖ। ଆଜିର ତୁଷ୍ଟି ଚିନ୍ତାମଣିର 97 ବୋଲି, 97 ବୋଲିରେ ସନ୍ଥ କବି ଭୀମ ଭୋଇ କହୁଛନ୍ତି, ଆହୁରି କଥା ଏ ବିନତି କରୁଛି ଶ୍ରୀ ଛାମୁରେ ଏତେବେଳେ, ଏ ଧର୍ମରେ ଆଉ ଅସତ୍ୟ ନ ପଶୁ, ଶୁଦ୍ଧ ହୁଅନ୍ତୁ ନାମ ଜଳେ। ଏଡ଼େ ବଡ଼ ସତ୍ୟ ଧର୍ମ ନାମ ବ୍ରହ୍ମ ଭଜି ହେଉଛି ବ୍ୟର୍ଥ। କ୍ଷୀରସିନ୍ଧୁବାସୀ ଦୀକ୍ଷା ଦେଉଁ ଦେଉଁ ପଶି ଯାଉଛି ଅସତ୍ୟ। କ୍ଷୀରସିନ୍ଧୁବାସୀ ଗୁରୁ ରୂପ ହୋଇ ଦିଅନ୍ତେ ନ ରହେ ଦୀକ୍ଷା, ସେ ପ୍ରଭୁଙ୍କ ବାକ୍ୟ ଉଠି ଯାଉଅଛି, ଶୁଣି ହେଉଛି ତାଟକା। ମନୁଷ୍ୟ ଗୁରୁରେ କି କାର୍ଯ୍ୟ ହୁଅନ୍ତା, କି ରହନ୍ତା ଦୀକ୍ଷା ତାର? ବ୍ରହ୍ମକୁ ସେବି ସେ ଧର୍ମ ପ୍ରକାଶିଲେ କେଉଁ ମତ ମାନନ୍ତା ସଂସାର? କିଏ ବା ସ୍ତ୍ରୀ ସେ କିଏ ବା ପୁରୁଷ, ସମସ୍ତେ ଭାବକୁ ସତ୍ୟ। ଅନ୍ତର୍ଗତରୁ ସଂଶୟ ଛେଦ କରି ଧରନ୍ତୁ ମତ। ତେଣୁ ପ୍ରଭୁ ଏତେ ବଡ଼ କଥା, ଏତେବେଳେ ଆହୁରି କଥା ଶ୍ରୀ ଛାମୁରେ ବିନତି କରୁଛି ପ୍ରଭୁ, ଏ ଧର୍ମରେ ଆଉ ଅସତ୍ୟ ନ ପଶୁ, ସମସ୍ତେ ନାମ ଜଳରେ ଶୁଦ୍ଧ ହୋଇଯାଆନ୍ତୁ। ଏତେ ବଡ଼ ସତ୍ୟ ଧର୍ମ ନାମ ବ୍ରହ୍ମ ଭଜି ସବୁ ବ୍ୟର୍ଥ ହେଉଛି। ହେ କ୍ଷୀର ସିନ୍ଧୁବାସୀ, ଦୀକ୍ଷା ଯେଉଁ ଡେଉଁ ଡେଉଁ ଅସତ୍ୟ ପଶିଯାଉଛି, ସେ ଗୁରୁ ରୂପ ହୋଇ ଦେଲା ବେଳକୁ ଦୀକ୍ଷା ରହୁନାହିଁ। ସେ ପ୍ରଭୁଙ୍କ ବାକ୍ୟ ଉଠି ଯାଉଛି, ଶୁଣି ତଟକା ଲାଗୁଛି। ମନୁଷ୍ୟ ଗୁରୁରେ କେଉଁ କାର୍ଯ୍ୟ ହୋଇପାରନ୍ତା, କେଉଁ ଦୀକ୍ଷା ତାର ରହନ୍ତା? ବ୍ରହ୍ମକୁ ସେ ବିଷୟ ଧର୍ମ ପ୍ରକାଶ କଲେ ସଂସାରରେ କିଏ ମାନନ୍ତା? କି ସ୍ତ୍ରୀ ଅବା କି ପୁରୁଷ, ସମସ୍ତେ ଭାବନ୍ତୁ ସତ୍ୟ କ'ଣ। ଅନ୍ତର୍ଗତରୁ ସଂଶୟ ଛେଦ କରି ନିଷ୍କାମ ମତ ସ୍ୱୀକାର କରନ୍ତୁ। ଏତେ ବଡ଼ ଧର୍ମରେ ଅସତ୍ୟ ପଶୁଛି, ବୃଥା ହୋଇଯାଉଛି, ସମସ୍ତେ ମିଥ୍ୟାରେ ଡୁବି ଯାଉଛନ୍ତି। ହେ ଶୂନ୍ୟ ଦେଇ ଦୟା କର। ତ୍ରିପୁରୁଷ ଅସତ୍ୟ ହେବାରୁ ପ୍ରଭୁ ତୁମେ ଗୁରୁ ଧର୍ମ ପ୍ରକାଶ କଲ, ଷଡ଼ାକ୍ଷର ମନ୍ତ୍ର ବ୍ରହ୍ମାଣ୍ଡକୁ ଦେଇ ଅଲେଖ ମହିମା ନାମରେ ନାମିତ କଲ। ନାମ ବୋଲି ସିନା ସମସ୍ତେ ଜାଣୁଛନ୍ତି, ତାହା ମନ୍ତ୍ର ବୋଲି କାହାକୁ ଜଣା ନାହିଁ। ତାହା ଶୂଦ୍ର ଚଣ୍ଡାଳ ସମସ୍ତଙ୍କର ବୋଲି ଶ୍ରୀଛାମୁରେ ଆଜ୍ଞା ଦେଉଛ। ଯେ ଇଚ୍ଛା ସେ ନାମ ଉଚ୍ଚାରଣ କରୁଛି, ତେବେ କି ଦୋଷ ଅଛି? ଷଡ଼ାକ୍ଷର ମନ୍ତ୍ର ବାକ୍ୟ ବୀଜ ଗୋଟିକି କିଏ ପାଇବ, କିଏ ତାର ଆଦି ଅନ୍ତ ଜାଣିବ? ନାମ ଭୁଲି କରି ଡାକିବ ଯେବେ କିଛି ବିହନ ତ ରହିବ। ଏପରି ବିଚାର କରି ହେ ଶୂନ୍ୟ ପୁରୁଷ ପ୍ରକାଶ କରିଛନ୍ତି। କାହାରି ହୃଦୟରେ ଯେଉଁମାନେ ପ୍ରଭୁଙ୍କର ଦାସ ଦାସା, ଅସତ୍ୟ ଯେମିତି ନ ପଶୁ। ଅସତ୍ୟ ହେଲେ ଏତେ ବଡ଼ ଗୁରୁ ସେବା କରି ମଧ୍ୟ ସବୁ ଅକାରଣ ହେଇଯିବ। କେହି ତାପରି ପାତକୀ ତ୍ରିପୁରରେ ନଥିବେ। ସେ ଜୀବ ଥାଉଁ ମରିଗଲା ବୋଲି ହେବ। ଧର୍ମ ଅର୍ଥ କାମ ସେବା ବ୍ୟର୍ଥ ହେବ। ତାର 100 ଜନ୍ମ ହତ ହୋଇ କିଛି ପ୍ରତିକାର ରହିବ ନାହିଁ। ମିଥ୍ୟାରୁ ଭଳି ଆଉ କିଛି ଦୋଷ ନାହିଁ। ସେ ଦେବ ମାନବରେ ଅଗାଡ଼ି ପରି ତାର ମୁହଁ ଚାହିଁ ଯୋଗାଇବ ନାହିଁ। ମୁଁ ତେଣୁ ସେମାନେ କେମିତି ତରିବେ ବୋଲି ବିଚାର କରୁଛି। ସଦଗୁରୁଙ୍କୁ ସତ୍ୟରେ ପାଳନ କରି ରଖ ବୋଲି ଜଣା କରୁଛି ପ୍ରଭୁ। ଆଉ ପ୍ରଭୁ, ମନୁଷ୍ୟ ଗୁରୁରେ କି କାର୍ଯ୍ୟ ହୁଅନ୍ତା, କି ରହନ୍ତା ଦୀକ୍ଷା ତାର? ବ୍ରହ୍ମକୁ ସେବି ସେ ଧର୍ମ ପ୍ରକାଶିଲେ କେଉଁ ମାନନ୍ତା ସଂସାର? କିଏ ବା ସ୍ତ୍ରୀ ସେ କିଏ ବା ପୁରୁଷ, ସମସ୍ତେ ଭାବନ୍ତୁ ସତ୍ୟ। ସ୍ତ୍ରୀ ହଉ ପୁରୁଷ ହଉ, ସମସ୍ତେ ସତ୍ୟରେ ଭାବନ୍ତୁ, ସତ୍ୟରେ ମନନ କରନ୍ତୁ, ଚିନ୍ତନ କରନ୍ତୁ, ନିଦିଧ୍ୟାସନ କରନ୍ତୁ। ଆଉ ଅନ୍ତର୍ଗତରୁ ସଂଶୟ ଛେଦ କରି ଧରନ୍ତୁ ନିଷ୍କାମ ପଦୁ। ହୃଦୟ ମଧ୍ୟରୁ ଅନ୍ତର୍ଗତରୁ ସଂଶୟ ବା ସନ୍ଦେହ ଛେଦନ କରନ୍ତୁ। ଏତେ ବଡ଼ ଧର୍ମେ ଅସତ୍ୟ ପଶୁଛି, ଯାଉଛି ବ୍ୟର୍ଥ ହୋଏ, ସମସ୍ତେ ମିଥ୍ୟାରେ ଡୁବି ଯାଉଛନ୍ତି। ଦୟା କର ଶୂନ୍ୟ ଦେଇ। ହେ ଶୂନ୍ୟ ଦେଇ, ଅବ୍ୟକ୍ତ ରୂପ ଅଲେଖ ବ୍ରହ୍ମ ପୂର୍ଣ୍ଣ ବ୍ରହ୍ମ ସନାତନ। ତେଣୁ ମିଥ୍ୟାରେ ସମସ୍ତେ ଡୁବି ଯାଉଛନ୍ତି। ତେଣୁ ଆପଣ ଦୟା କରି ଉଦ୍ଧାର କରନ୍ତୁ। ତ୍ରିପୁର ସତ୍ୟ ହୋଇବାରୁ ପ୍ରଭୁ ପ୍ରକାଶିଲ ଗୁରୁ ଧର୍ମ। ଆଉ ଛଡ଼ାକ୍ଷର ମନ୍ତ୍ର ବ୍ରହ୍ମାଣ୍ଡକୁ ଦେଇ ଅଲେଖ ମହିମା ନାମ। ନାମ ବୋଲି ସିନା ଜାଣୁଛନ୍ତି ସର୍ବେ, ମନ୍ତ୍ର ବୋଲି ଜଣା ନାହିଁ। ସମସ୍ତେ ଜାଣିଛନ୍ତି ଅଲେଖ ମହିମା ଗୋଟେ ନାମ, ତେଣୁ ଏହା ଗୋଟେ ମନ୍ତ୍ର ବୋଲି ଜଣାଯାଉଛି। ଶୂଦ୍ର ଚଣ୍ଡାଳ ସମୂହକୁ ଯୋଗାଉଛି ମୁଖେ ଅଛ ଆଜ୍ଞା ଦେଇ। ତେଣୁ ଯେଉଁ ଇଚ୍ଛା ସେଉ ଇଚ୍ଛାରେ ଅଛନ୍ତି, ତେବେ ସିନା ନାହିଁ ଦୋଷ। ଛଡ଼ାକ୍ଷର ମନ୍ତ୍ରର ବୀଜ ଗୋଟିକି କେ ପାଇବ ଅନ୍ତଲେଶ? ଏକଳି ଯୁଗରେ ନାମ ଆଶ୍ରୟ କରି ଭଜ ଭଜ ସର୍ବଜନ। ନାମ ବୋଲି କରି ଭଜିବି ଯେମନ୍ତେ ସୁଖେ ରହିବେ ବିହନ ପ୍ରଭୁ। ଏ କଳି ଯୁଗରେ ଯଦି ନାମ ଆଶ୍ରୟ କରିକି ଭଜୁଥିବ, ତେବେ ସେଠୁ ବିହନ ରହିବେ। ଏମନ୍ତ ବିଚାରି ସେ ଶୂନ୍ୟ ପୁରୁଷ କରିଛନ୍ତି ପରକାଶ। କାହାରି ହୃଦୟରେ ଅସତ୍ୟ ନ ପଶୁ ପ୍ରଭୁଙ୍କର ଦାସୀ ଦାସ। ତେଣୁ ପ୍ରଭୁଙ୍କର ଦାସ ଦାସୀଙ୍କ ପାଖରେ କେତେବେଳେ ଅସତ୍ୟ ନ ପଶୁ, କାହାରି ହୃଦୟ ପଦ୍ମରେ ଅସତ୍ୟ ଭାବ ନ ବସୁ। ଅସତ୍ୟ ହୋଇଲେ ଅକାରଣ ହେଲା ଏଡ଼େ ଗୁରୁ ସେବା କରି, ତାପରି ପାତକୀ ନାହିଁ ନା ତ୍ରିପୁରେ ଜୀବ ଥାଉଁ ଗଲା ମରି। ଜୀବ ଥାଉଁ ଥାଉଁ ମରିଯିବ ଯଦି ଅସତ୍ୟଟା ଅକାରଣ ହେଇଗଲା ଗୁରୁ ସେବା। ଧର୍ମ ହିଁ ବ୍ୟର୍ଥ, କର୍ମ ହିଁ ବ୍ୟର୍ଥ, ସେବା ହିଁ ବ୍ୟର୍ଥ ତାର। ସତେ ଜନ୍ମ ତାର ହତ ହୋଇଗଲା, ନ ମିଳିଲା ପ୍ରତିକାର। ଯଦି ଅସତ୍ୟରେ ରହିବେ କ'ଣ କ'ଣ ହେଲା? ଧର୍ମ, ଅର୍ଥ, କାମ, ମୋକ୍ଷ ସବୁ ଗୁଡ଼ାକ ତାର ବ୍ୟର୍ଥ ହୋଇଗଲା। ମିଥ୍ୟା ବଚନରୁ ପାତକ ସରିଛି, ବଡ଼ ହୋଇ ଦୋଷ ନାହିଁ। ଦେବମାନବରେ ଅଗାଡ଼ି ଅଟଇ ନ ଯୋଗାଏ ମୁଖ ଚାହିଁ। ତେଣୁକରି ମୁହିଁ ବିଚାର କରୁଛି କିପରି ତରିବେ ବୋଲି। ସଦଗୁରୁଙ୍କୁ ମୁଁ ଜଣାଣ କରୁଛି, ରଖ ସତ୍ୟାଦିରେ ପାଳି। ତେଣୁ ହେ ସଦଗୁରୁ, ଆପଣଙ୍କୁ ବିନତି କରୁଛି, ବିନମ୍ର ନିବେଦନ କରୁଛି, ସତ୍ୟାଦି ଧର୍ମରେ ଭକ୍ତମାନଙ୍କୁ ପାଳନ କରନ୍ତୁ। ଉଦୟ ଯେବେ କରି ଅଛ ମୁଖ୍ୟ ପଦ, ନ କର ଏହାକୁ ହେଳା। କଳିଯୁଗେ ଲୋକ କିଛି ନ ଜାଣନ୍ତି, ବିଳମ୍ବ ହୋଇଲେ ଗଲା। ତେଣୁ ଅସତ୍ୟ ପଥକୁ ଉଦ୍ଧାରଣ କର, ରହୁ ଶ୍ରୀଗୁରୁଙ୍କ ଯଶ। ଗୁରୁ ତ ସକଳ ଜାଣିବାର ଅଟ, ଅଧିକ କହିବି କିସେ। ହେ ଗୁରୁଦେବ, ଆପଣ ସକଳ ଅନ୍ତର୍ଯାମୀ, ଅନ୍ତରର ଅନ୍ତର, ଆତ୍ମାର ଆତ୍ମା, ସର୍ବଭୂତାନ୍ତରାତ୍ମା। ତେଣୁ ଆପଣ ସବୁ ଜାଣନ୍ତି। ଜନପ୍ରାଣୀ ହୃଦୟ ହେତୁ ଚେତା ବସୁ, ସମ୍ଭାଳି ଧରାଅ ସତ୍ୟ। ଧର୍ମେ ଉଦୟ ହୋଇ ଡୁବିଯିବ ଯେବେ, କାହାକୁ ହେବ ନିନ୍ଦିତ। ସମ୍ଭାଳ ତୁମ୍ଭର ଜଗତ ଭଗତ ଏ ଧର୍ମରେ ଯେ ଅଛନ୍ତି। ଆଉ କାହାରି ମନେ ଛନ୍ଦ ମାୟା ନ ପଶୁ, ନିର୍ମଳ କରାଅ ମତେ। ହେ ପ୍ରଭୁ, ଇଏ ଜନପ୍ରାଣୀ ହୃଦୟରେ ସମ୍ଭାଳି ଚେତା ଧରୁ, ସତ୍ୟ ଉଦ୍ଭାସିତ ହେଉ, ଧର୍ମ ପ୍ରତିଷ୍ଠିତ ହେଉ, ଜଗତ ଭଗତରେ ଧର୍ମରେ ପାଳିତ ହୁଅନ୍ତୁ। କାହାରି ମନ ମଧ୍ୟରେ ବିଶୁଦ୍ଧ କଥା ସବୁ ପଶୁ, ମନରେ କେତେବେଳେ ଦୂଷିତ ଭାବନା ନ ଆସୁ। ସାରଧର୍ମ ବୋଲି ବଚନକୁ ବାଳି ଧରି ଅଛନ୍ତି ଆଜ୍ଞାରୁ। ଗୁରୁପାଦ ଧ୍ୟାୟୀ ଭଣେ ଭୀମ ଭୋଇ, ଅସତ୍ୟ ପଶି ନ ପାରୁ। ତେଣୁ ସାର ଧର୍ମ ହେଲା ସତ୍ୟମେକ ପରମ ବ୍ରହ୍ମ। ତେଣୁ ସତ୍ୟ ପଥରେ ଚାଲିବାକୁ ଭୀମ ଭୋଇ ଏଠାରେ ଗୁରୁଙ୍କ ପାଖରେ ନିବେଦନ କରିଛନ୍ତି। ଅସତ୍ୟ ପଥରୁ ଉଦ୍ଧାର କର, ଶ୍ରୀ ଗୁରୁଙ୍କ ଯଶରୁ। ଗୁରୁ ତ ସବୁ ଜାଣନ୍ତି, ମୁଁ କ'ଣ କହିବି? ଜନପ୍ରାଣୀଙ୍କର ହୃଦୟରେ ସଚେତନତା ଆସୁ, ସତ୍ୟପଥ ଧରାଇ ଦିଅ। ନତୁବା ଧର୍ମ ଉଦୟ ହୋଇ ଅସ୍ତ ହୋଇଗଲେ କିଏ ନିନ୍ଦିତ ହେବ? ତୁମେ ତୁମର ଜଗତ ସବୁ ସମ୍ଭାଳ, ଯେମିତି କାହା ମନରେ ବି ଛନ୍ଦମାୟା ନ ପଶିପାରୁ, ନିର୍ମଳ କର ସାର ଧର୍ମ ବୋଲି ବଚନ ପାଳନ କରି। ଆରମ୍ଭରୁ କହିଛନ୍ତି ଗୁରୁପଦ ଧ୍ୟାୟୀ ଭୀମ ଭୋଇ ଅସତ୍ୟ ପଶି ନ ପାରୁ ବୋଲି ଭଣତା କରି କହିଛନ୍ତି। ଗୁରୁ ବ୍ରହ୍ମ ଅଲେଖ, ଗୁରୁ ବ୍ରହ୍ମ ଅଲେଖ, ଲୋକାଃ ସର୍ବେ ସୁଖିନୋ ଭବନ୍ତୁ, ସର୍ବେ ସନ୍ତୁ ନିରାମୟା, ଶାନ୍ତି ସର୍ବତ୍ର ବିରାଜମାନ କରୁ ପ୍ରଭୁ। ତବ ପଦାରବିନ୍ଦରେ କୋଟି କୋଟି ଶରଣ, ଅଲେଖ ଶରଣ ଅଲେଖ। ଲୋକାଃ ସର୍ବେ ସୁଖିନୋ ଭବନ୍ତୁ। Like, share, subscribe the channel. Wait for the next video. Thanks all.